ରାଜ୍ୟରେ ଅନୁଷ୍ଠିତ ହେଉଥିବା ଦ୍ୱିତୀୟ ପର୍ଯ୍ୟାୟ ସାଧାରଣ ନିର୍ବାଚନର ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ଝାରସୁଗୁଡ଼ା ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ମହେନ୍ଦ୍ର କୁମାର ନାୟକ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଶ୍ରୀ ନାୟକ ତାଙ୍କର ଶତାଧିକ ସମର୍ଥକମାନଙ୍କ ସମେତ ଏକ ବିରାଟ ଶୋଭାଯାତ୍ରାରେ ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟକୁ ଯାଇଥିଲେ ଏବଂ ସେଠାରେ କଂଗ୍ରେସର ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଦଳୀୟ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ସେ ଏହି ଅବସରରେ କହିଥିଲେ ଯେ କଂଗ୍ରେସ ହେଉଛି ଏକ ମଜବୁତ ଦଳ ଏବଂ ସେ ଝାରସୁଗୁଡ଼ା ଲୋକଙ୍କ ସେବା କରିବା ପାଇଁ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ତାଙ୍କର ବିଶ୍ୱାସ ରହିଛି ଲୋକେ ତାଙ୍କୁ ସମର୍ଥନ କରିବେ। ଏବଂ ଶ୍ରୀ ମହେନ୍ଦ୍ର ନାୟକ ନାମାଙ୍କନ ପତ୍ର ଦାଖଲ ଅବସରରେ ତାଙ୍କର ବହୁ ଶୁଭେଚ୍ଛୁ ଏବଂ ତାଙ୍କର ବହୁ ସମର୍ଥକମାନେ ମଧ୍ୟ ତାଙ୍କ ସହ ଉପସ୍ଥିତ ରହିଥିଲେ ଏବଂ ନିର୍ବାଚନରେ ମହେନ୍ଦ୍ର ନାୟକ ନିଶ୍ଚିତ ଭାବେ ବିଜୟୀ ହେବେ ବୋଲି ତାଙ୍କର ସମର୍ଥକମାନେ ଆଶା ବ୍ୟକ୍ତ କରିଥିଲେ। ସାର୍, ଏଥର ଝାରସୁଗୁଡ଼ାରୁ କଂଗ୍ରେସ ପ୍ରାର୍ଥୀ ଆପଣ ହେଇଛନ୍ ବିଧାନସଭା ଲାଗି, କାଣା ଆଶା କରୁଛନ୍?
ମୋତେ ଆମର ସର୍ବଭାରତୀୟ ନେତା ସଭାପତି ରାହୁଲଜୀ, ଆମର ଓଡ଼ିଶା ପ୍ରଦେଶ ସଭାପତି ନିରଞ୍ଜନ ପଟ୍ଟନାୟକ, ମୋର ରାଜନୈତିକ ଗୁରୁ ହେମନ୍ତ ବିଶ୍ୱାଳ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି। ଆଜି ମୁଁ ଗୋଟେ ଝାରସୁଗୁଡ଼ା ଗଡ଼, ଯେଉଁ ଗଡ଼ର ସୁରକ୍ଷା ଦାୟିତ୍ୱ ମୋ ହାତରେ ତୋଳିବା ପାଇଁ ସେ ଚାହୁଁଛନ୍ତି ଏବଂ ନିଶ୍ଚିତ ଭାବରେ ଏଇ ଗଡ଼ର ଉନ୍ନତି ହେବ। ଆଉ ଏଇ ଗଡ଼ରେ କଂଗ୍ରେସର ବହୁ ପରିମାଣରେ କଂଗ୍ରେସ ଭାଇ ଭଉଣୀ ରହିଛନ୍ତି, କାହିଁକି 15 ଥର ନିର୍ବାଚନରେ 11 ଥର କଂଗ୍ରେସକୁ ଜିତେଇଛନ୍ତି ଏବଂ ଏଇ ଗଡ଼ର ସୁରକ୍ଷା ରଖିଛନ୍ତି।
ଆଗରୁ ଆଜ୍ଞା ଯେ ଆପଣ କଂଗ୍ରେସର ଗଡ଼ କଥା କହୁଛନ୍, ସେନେ ବିଧାୟକ ଯେ ଥିଲେ ସେ ଇହାଦେ ବିଜେଡିରେ ଗଲା ପରେ ଆପଣ ଯେହେତୁ ନୂଆ କ୍ୟାଣ୍ଡିଡେଟ୍, କାଣା ଚ୍ୟାଲେଞ୍ଜେସ୍ ଅଛି ଆପଣଙ୍କର ଲାଗି?
କଂଗ୍ରେସର ନୂଆ କ୍ୟାଣ୍ଡିଡେଟ୍ ସାଙ୍ଗରେ ନୁହଁ, ଗଣତନ୍ତ୍ରରେ ସାମୂହିକ ଭାବରେ ଲଢ଼େଇ ହୁଏ ଏବଂ ସାମୂହିକ ଭାବରେ ଯେଉଁ କାର୍ଯ୍ୟ କରାଯାଏ ସେଥିରେ ହିଁ ଉନ୍ନତି ହୁଏ। ଆଉ କଂଗ୍ରେସ ଗୋଟେ ଜଣେ ପ୍ରତିନିଧିରେ ନୁହଁ, ଏଇଟା ଗୋଟେ ବହୁତ ବିରାଟ ସଂଗଠନ। ଆଉ ସେଥିରେ ସେ ସଂଗଠନ ମଧ୍ୟରେ ଆମେ ଗୋଟେ ସୀମିତ ମାତ୍ର, ସେ ଯେଉଁ ଦିଗ ଦର୍ଶନ କରିବେ ସେଇ ଅନୁସାରେ ଝାରସୁଗୁଡ଼ା ଗଡ଼ ତଥା ଓଡ଼ିଶା ପ୍ରଦେଶ ଏବଂ ଦେଶର ଉନ୍ନତି ହେବ।
ମୁଦ୍ଦା କାଣା ନେଇକରି ଯିବେ ଆପଣ?
ମୁଦ୍ଦା ତ ବହୁତ ଅଛି, ଆମର ଆଞ୍ଚଳିକ ମୁଦ୍ଦା ଗୁଡ଼ାକ ଅଛି, ଯେଉଁଟାକି ଆମେ ସ୍ୱଚ୍ଛ ଶାସନ ଲୋକମାନଙ୍କୁ ପହଞ୍ଚାଇବାକୁ ଚାହୁଁଛୁ ଏବଂ ଯେଉଁ ଶିକ୍ଷା କ୍ଷେତ୍ରରେ, ଆମର ସାମାଜିକ କ୍ଷେତ୍ରରେ, ଯେଉଁ ଆମର ଆର୍ଥିକ କ୍ଷେତ୍ରରେ କେମିତି ଲୋକଙ୍କର ବିକାଶ ହେବ, ଉନ୍ନତି ହେବ, ସେଇଟା ନିଶ୍ଚିତ ଭାବରେ ଧ୍ୟାନ ଦେବୁ। ମୁଖ୍ୟତଃ ଶିକ୍ଷା କ୍ଷେତ୍ରରେ ଝାରସୁଗୁଡ଼ା ଜିଲ୍ଲା ଏତେ ଶିଳ୍ପ ସମୃଦ୍ଧ ଜିଲ୍ଲା, ଖଣି ଖଦାନ ଭର୍ତ୍ତି ଜିଲ୍ଲା, ଯେଉଁଠିକି ଶିକ୍ଷାର ବିକାଶ ଗାର୍ଡ଼ିଆନ ମାନେ ଆପଣ ଦେଖୁଥିବେ, ଆପଣ ବି ଜାଣିଥିବେ ଯେ ଏଠୁ ଯେଉଁ ପିଲାମାନଙ୍କୁ ତାଙ୍କର ପୁଅ ପଢ଼ାଇବା ପାଇଁ ସେମାନେ ବାଟ ଖୋଜି ପାରୁନାହାନ୍ତି। ତେଣୁକରି ସେମାନେ ଯାହା ପାଖରେ ପଇସା ଅଛି ସେ ଯାଇକି ଦିଲ୍ଲୀ, ବମ୍ବେ ହଉ, ଭୁବନେଶ୍ୱର ହଉ, କୋଲକାତା ହଉ, ଏଠିକି ସେ ପଢ଼ାଇବା ପାଇଁ ନେଉଛନ୍ତି।
ଆଜ୍ଞା।
କିନ୍ତୁ ଗରିବ ଲୋକଙ୍କର ଯେଉଁ ଶିକ୍ଷାର ଉନ୍ନତି ଏଠି ବିଶେଷ ଭାବରେ ହେଇପାରିନାହିଁ।
ତ ସାର୍,
ତେଣୁ ଶିକ୍ଷା କ୍ଷେତ୍ରରେ ଆମେ ନିଶ୍ଚିତ ଭାବରେ ଗୋଟେ ଆନ୍ତର୍ଜାତିକ ମାନର ଶିକ୍ଷା ଏଠି ଡେଭଲପମେଣ୍ଟ କେମିତି ହେବ ସେଥିପାଇଁ।
ଆପଣ ସାର୍ କାଣା ଭାବୁଛନ୍, କିଏ ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ, ବିଜେପି ନା ବିଜେଡି?
ପ୍ରତିଦ୍ୱନ୍ଦ୍ୱୀ ତ ଗଣତନ୍ତ୍ରରେ ସମସ୍ତେ ଯେତିକି ପ୍ରାର୍ଥୀ ଠିଆ ହେଇଛନ୍ତି ସମସ୍ତେ ପ୍ରତିଦ୍ୱନ୍ଦ୍ୱୀ। ମୁଖ୍ୟ।
ଏଥର ଝାରସୁଗୁଡ଼ା ଜିଲ୍ଲାରେ ଆମେ ବହୁତ ପରିମାଣରେ ଆମେ ଜିତିବୁ ବୋଲି ଆମର ଆଶା ଅଛି।
କର୍ମୀମାନେ କେତେ ଦୂର ଉତ୍ସାହିତ ଅଛନ୍, ନୂଆ କ୍ୟାଣ୍ଡିଡେଟ୍ ଅଛନ୍ ଯେହେତୁ?
ଯେହେତୁ ଏନେ ନୂଆ ଚେହେରା ଲାଗି ସମସ୍ତେ ଚାହୁଁଥିଲେ ଆଉ ସ୍ୱଚ୍ଛ ରାଜନୀତି ନେ ଚାହୁଁଥିଲେ, ସେଥିଲାଗି ମହେନ୍ଦ୍ର ନାୟକକୁ ସମସ୍ତେ ସମର୍ଥନ କରୁଛନ୍ ଆଉ ବିପୁଳ ମାତ୍ରାରେ ଭୋଟ ଦେଇକରି ଏନେ ଜିତାବେ ବୋଲି ଆମର।
କାଣା ଆଶା କରୁଛନ୍? ଆଜି ତ ପ୍ରାର୍ଥୀ ନମିନେସନ ଫାଇଲ କଲେ କଂଗ୍ରେସ ଝାରସୁଗୁଡ଼ାର।
ଦେଖନ୍ତୁ, ସମଗ୍ର ଭାରତବର୍ଷରେ କଂଗ୍ରେସର ଏକ ବଳିଷ୍ଠ ଇତିହାସ ରହିଛି ଏବଂ ଝାରସୁଗୁଡ଼ାରେ ମଧ୍ୟ କଂଗ୍ରେସର ଏକ ଇତିହାସ ରହିଛି। ଯାହା ଆମର ଯେଉଁ ପ୍ରାର୍ଥୀ ଯାହା ମହେନ୍ଦ୍ର ବାବୁ କହିଲେ, 1951 ଆଜି ପର୍ଯ୍ୟନ୍ତ 14 ଥରକୁ ଏଠାରେ କଂଗ୍ରେସ ବିଜୟ ହେଇଛି। ଏବଂ ଆଉ ଯାହା ପ୍ରଶ୍ନ କଲେ ଆପଣଙ୍କର, ବ୍ୟକ୍ତି କେବେ ବି ବଡ଼ ନୁହେଁ, ଦଳ ବଡ଼। ଏବଂ କଂଗ୍ରେସ ବହୁତ ସାଧାରଣ ଜନତାଙ୍କ ସ୍ୱାର୍ଥ ପାଇଁ ସବୁବେଳେ ରହିଛି ଏବଂ ସେଇ ସାଧାରଣ ଜନତାଙ୍କ ସାମୂହିକ ସ୍ୱାର୍ଥର ଯେଉଁ ଦାବି ନେଇ ଏବଂ ଆଶା ଆକାଂକ୍ଷା ନେଇ ଜନସାଧାରଣ ପାଖକୁ ଯିବ। ଅନ୍ୟାନ୍ୟ ଯେଉଁ ସାଧାରଣ ମୁଦ୍ଦା ଅଛି, ଯୁବକ ଯୁବତୀ ନିଯୁକ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ସମସ୍ତ ପ୍ରକାର ମୁଦ୍ଦା ନେଇ କଂଗ୍ରେସ ନିର୍ବାଚନ ମଇଦାନକୁ ଓହ୍ଲାଇବ।
ସାର୍।